ମୁଁ ତମକୁ ଭଲ ପାଇଛି, ତୁମ ତ୍ରୁଟିକୁ ଅଣଦେଖା କରିଛି ଏବଂ ଅପରାଧକୁ କ୍ଷମା କରିଛି। ପରନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ସମସ୍ତେ ସୀମା ଉଲ୍ଲଂଘନ କରିବ। ଏଇ ମହଲର କିଛି ନିୟମ ଅଛି ଏବଂ ସେଇ ସମସ୍ତ ନିୟମର ପାଳନ ତମ ସମସ୍ତଙ୍କୁ କରିବାକୁ ହେବ। କାରଣ କିଛି ରହସ୍ୟ ଏପରି ହେଇଥାଏ ଯାହାକୁ ସର୍ବଦା ଗୁପ୍ତ ରଖିବା ଅତ୍ୟନ୍ତ ଆବଶ୍ୟକ। କାରଣ ଯେବେ ତାହାକୁ ବାହାରକୁ ଆସିବାର ମିଳିଥାଏ, ସେତେବେଳେ ତାହା ଏକାକୀ ବାହାରକୁ ଆସିନଥାଏ, ନିଜ ସହିତ ନେଇ ଆସେ ସର୍ବନାଶ।
ଆପଣଙ୍କ ପୁତ୍ରମାନଙ୍କର କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରି ନିଜ ଶତ୍ରୁଙ୍କୁ ପରାଜିତ କରିବାର ସାମର୍ଥ୍ୟ ଅଛି। ସେହି ଶତ୍ରୁଙ୍କୁ ଅବସର ଦେବା ଆମର ସ୍ୱଭାବ ନୁହେଁ, ଏହା ତ ଆପଣ ଜାଣନ୍ତି।
ତକ୍ଷକ ଭ୍ରାତା ଉଚିତ କହୁଛନ୍ତି ମାତା। ଆମେ କୌଣସି ନିୟମ ଭଙ୍ଗ କରିନୁ ଆଉ ନା କୌଣସି ରହସ୍ୟ ଉଜାଗର କରିଛୁ। ଅବଶ୍ୟ ଏହି ଦାସୀ ଆପଣଙ୍କୁ କିଛି କହିଛି ଆମ ବିରୁଦ୍ଧରେ।
କେବଳ ଏତିକି କହିଦିଅନ୍ତୁ ରାଜକୁମାର ଯେ ଆଜି ଯେତେବେଳେ ଆପଣମାନେ ଖେଳୁଥିଲେ ତେବେ ସେଠି କ'ଣ ଘଟିଥିଲା?
ମୁଁ କହୁଛି ମାତା, ସେଇ ଦାସୀ ପୁତ୍ର ଆମ ସହ ମିତ୍ରତା କରିବାର ପ୍ରୟାସ କରୁଥିଲା ମାତା। କ୍ରୀଡ଼ା ସମୟରେ ପେଣ୍ଡୁ ମାଣ୍ଡବ ପର୍ବତର ମାୟାବୀ ମଣିରେ ପଡ଼ିଗଲା ଏବଂ ଆମମାନଙ୍କର ଆଦେଶ ବିନା ସେ ଗରୁଡ଼ ତାକୁ ଯାଇ ନେଇ ଆସିଲା।
ଆଉ କହିବାକୁ ଲାଗିଲା ଯେ ଜ୍ୟେଷ୍ଠ ଭ୍ରାତାଙ୍କ ସେବା କରିବାର ଅଛି, ପରନ୍ତୁ ଆମେ ତାର ପ୍ରଲୋଭନରେ ଏତେ ଧ୍ୟାନ ଦେଲୁନି ମାତା। ଆଉ କହିଦେଲୁ ଯେ ଆମ ସହ ସମ୍ବନ୍ଧ ବଢ଼େଇବାର ପ୍ରୟାସ ନ କରୁ ସିଏ, ଠିକ ନା?
ଭ୍ରାତା ସତ୍ୟ କହୁଛନ୍ତି ମାତା। ଆଜ୍ଞା ମାତା, ଭ୍ରାତା ସତ୍ୟ କହୁଛନ୍ତି।
ହଁ ମା, ଭାଇ ସତ୍ୟ କହୁଛନ୍ତି।
ହଁ।
ଠିକରେ ସ୍ମରଣ କର, ଏହା ବ୍ୟତୀତ ଅନ୍ୟ ବାର୍ତ୍ତାଳାପ ହେଇନଥିଲା ନା?
ନାଇଁ ମାତା।
ନା ମା, ନା।
ନାଇଁ।
ଶୁଣିନେଲୁ? ଏବେ ତ ତୋର ବିଶ୍ୱାସ ହେଇଗଲା ନା ଯେ ତୁ ପୁତ୍ରର ନିଖୋଜର କାରଣ ମୋ ପୁତ୍ରମାନେ ନୁହନ୍ତି।
ଯଦି ତକ୍ଷକ ଭ୍ରାତା ଆଉ କାଳିଆ ଭ୍ରାତା ତୁମକୁ ବାଧା ଦେଇନଥାନ୍ତେ, ତେବେ ତ ତୁମେ ଗରୁଡ଼ ସାମ୍ନାରେ ସବୁ ସତ୍ୟ କହିଦେଇଥାନ୍ତ।
ମା, ବୈକୁଣ୍ଠ କେଉଁଠାରେ ଅବସ୍ଥିତ, କେତେ ଦୂର ଏବଂ ସେଠାକୁ କିପରି ଯାଆନ୍ତି ମା?
ମୁଁ ଶୁଣିଥିଲି ରାଜକୁମାର ଗରୁଡ଼କୁ କୌଣସି ସତ୍ୟ କହିବାକୁ ଯାଉଥିଲେ। ସତ୍ୟ କ'ଣ ଥିଲା? କ'ଣ ତାର ସମ୍ବନ୍ଧ ବୈକୁଣ୍ଠ ସହିତ ଜଡ଼ିତ?
ପୁତ୍ର ଗରୁଡ଼, ଇଏ କ'ଣ କରୁଛ? ନିଜର ଉଦ୍ଦେଶ୍ୟକୁ ଭୁଲି ତୁମେ ଏଠାରେ କାହିଁକି ଅଟକିଗଲ? ଥରୁଟିଏ ଯଦି କୌଣସି କାର୍ଯ୍ୟକୁ ସମ୍ପନ୍ନ କରିବାର ନିଶ୍ଚିତ କରିନେଲ, ତେବେ ମନକୁ ପଥଭ୍ରଷ୍ଟ କରିବା ଉଚିତ ନୁହଁ। ଯାଅ ଆଉ ନିଜର ଲକ୍ଷ୍ୟକୁ ପୂର୍ଣ୍ଣ କର।
ମୁଁ ଆଜି ପର୍ଯ୍ୟନ୍ତ ମାତାଙ୍କ ତ୍ୟାଗ ଦେଖିଥିଲି, ଆପଣଙ୍କ ତପସ୍ୟା ବି ଦେଖିନେଲି। ଏବେ ମୋର ସଂକଳ୍ପ ଅଧିକ ଦୃଢ଼ ହୋଇଯାଇଛି ଏବଂ ମୁଁ ଏପରି ପୁତ୍ର ହେବି ଯାହା ଉପରେ ଆପଣ ଦୁଇ ଜଣଙ୍କୁ ଗର୍ବ ହେବ।
ମୌନ ରୁହ ନାହିଁ ଦତୁ ଧୁମଳ, ସତ୍ୟ କୁହ।
ମାତା, ସେଠାରେ ଜ୍ୟେଷ୍ଠ ଭ୍ରାତାଙ୍କ କଥା ଚାଲିଥିଲା, ତେବେ ଆମ ମୁଖରୁ ଶେଷନାଗ ଭ୍ରାତାଙ୍କ ନାମ
ବାହାରିବାକୁ ଯାଉଥିଲା ମା, ହେଲେ ବାହାରିଲାନି। କିନ୍ତୁ ଗରୁଡ଼କୁ କିଛି ବି ଜଣା ପଡ଼ିଲାନି ମା।
ହଁ, ଆଉ ଏଠାକୁ ଆସି ଏଇ କକ୍ଷରେ ଏଇ ଝୁଲା ଉପରେ ବସି ତକ୍ଷକ ଭ୍ରାତା ଆମକୁ ଚେତାବନୀ ଦେଇଥିଲେ,
ପୁଣି କେବେ ଗରୁଡ଼ ସାମ୍ନାରେ ଶେଷନାଗ ଭ୍ରାତାଙ୍କ ନାମ ନ ଧରିବାକୁ।
ଶେଷନାଗ ଭ୍ରାତାଙ୍କ ଚର୍ଚ୍ଚା ଗରୁଡ଼ ସମ୍ମୁଖରେ ପୁଣି କେବେ ନ ହେବା ଦରକାର।
ମୂର୍ଖ ତମେ ମାନେ ସମସ୍ତେ! ଏଇ ମହଲ ଉପରେ ବସି ସେ ସବୁ କିଛି ଶୁଣିନେଲା, ଆଉ ତୁମମାନଙ୍କୁ କିଛି ଜ୍ଞାତ ହେଲାନି। ଅତି ସର୍ବଦା ଅନୁଚିତ ହୋଇଥାଏ ବିନ୍ତା। ଆଜି ତୋ ପୁତ୍ର ଅତି ବୁଦ୍ଧି ପ୍ରୟୋଗ କରିଛି ଏବଂ ଏବେ ସେ ଅତିର ସାହସ ଦେଖେଇବାର ସାହସ କରୁଛି। ତାକୁ କଣ ଲାଗୁଛି, ଶେଷନାଗ ଠାରୁ ସତ୍ୟ ପ୍ରକଟ କରାଇବା ଏତେ ସହଜ? ସାକ୍ଷାତ ତ ଦୂର, ସେ ବୈକୁଣ୍ଠର ଦ୍ୱାର ପର୍ଯ୍ୟନ୍ତ ବି ଯାଇପାରିବ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।